ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନ୍ନା ସ୍ୱାଗତ କରୁଛି ମୋର ଓଡ଼ିଆ ଜମୁନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଆସିକି ରଥଯାତ୍ରା କାଲି ସକାଳୁ, ତ ଆଜି 2ଟା 3ଟା ରାତିରେ ଆସି ପହଞ୍ଚିଗଲୁ। 3ଟା ହେଲାଣି। ଆସି ଟିକେ ମନ୍ଦିର ଆସିଲୁ ବୁଲିବା ପାଇଁ। ଦେଖନ୍ତୁ, ମନ୍ଦିରର ଦୃଶ୍ୟଟା 3ଟା ରାତିରେ କେମିତି ଦେଖାଯାଉଛି। ଆଉ ସକାଳୁ ସକାଳୁ ରଥ ପାଇଁ ଚଳଚଞ୍ଚଳ ହେବ ଆମର ପୁରୀ ବଡ଼ଦାଣ୍ଡ। ତ ରାତିରେ ଟିକେ ବୁଲିଯିବା। ଆପଣମାନେ ବି ଦେଖନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ ଜଗନ୍ନାଥଙ୍କର। ରଥଯାତ୍ରା ପାଇଁ ଦେଖନ୍ତୁ, କେତେ ସୁନ୍ଦର ମୁରୁଜ ପକାଉଛନ୍ତି। ଠାକୁରଙ୍କର ବି କିଛି ନା କିଛି ଗୋଟେ ସେବା କରୁଛନ୍ତି ଠାକୁରଙ୍କର ମୁରୁଜ ପକେଇକି। ତ ଆମେ ଆସିଗଲୁ ପୁରୀ ବଡ଼ଦାଣ୍ଡରେ, ରଥ ଅଛନ୍ତି ଆଉ ଶ୍ରୀ ମନ୍ଦିର ଦର୍ଶନ କରିବା ପାଇଁ। ରାତିରେ ବୁଲିବା ଯେଉଁ ମାନେ ଖୁସି, ଆପଣମାନେ ଜାଣିଥିବେ ଯେ ପୁରୀ ଆସିକି କେତେ ଖୁସି ଲାଗେ ବୁଲିବା ପାଇଁ।
ହରେ କୃଷ୍ଣ।
ତ ମୁଁ ବି ଟିକେ ପଳେଇ ଆସିଲି। ଯାଇନି, ଜଗା ତ ଦର୍ଶନ କରିହେବନି, ମନ୍ଦିରରେ ପତିତପାବନ ମନ୍ଦିର ଦର୍ଶନ କରିହେବ। ଦର୍ଶନ କରିବା ପାଇଁ ଆସିଲୁ। ଏଠି କୀର୍ତ୍ତନ ହେଉଥିଲା, ଟିକେ କୀର୍ତ୍ତନ କଲୁ। ବାତାବରଣଟା ଏତେ ସୁନ୍ଦର ହେଇଛି ଯେ ମନ ମୋହି ନେଉଛି। ଇଚ୍ଛା ହେଉଛି ଏଠି ଶୋଇଯିବା ପାଇଁ ଆଉ ସାରା ଜୀବନ ପାଇଁ ଏଠି ରହିଯିବା ପାଇଁ। ତ ଠାକୁର ତ ଡାକୁନାହାନ୍ତି, ଡୋରି ଲାଗୁଛି ଯେତିକି ସମୟ ସେତିକି ସମୟ ରହିବା କଥା। ଚାଲନ୍ତୁ, ଯେତିକି ବି ହେଉଛି। ରଥ ଦେଖନ୍ତୁ, ରଥ ତାଙ୍କର ମାଉସୀ ବାଡ଼ି ମନ୍ଦିର ଆଡ଼କୁ ମୁହଁ ମୋଡ଼ି ସାରିଛି। ସେଠି ଦଉଡ଼ି ବି ଅଛି। କେତେ ସୁନ୍ଦର ଦେଖାଯାଉଛି। ସେମିତି ଲାଗୁଛି ଜୀବନରେ ସବୁ କିଛି ମିଳିଗଲା ଏଇଠି। ଆଉ ଏଠି ସବୁ ସମସ୍ତେ ଥିଲେ ବି ଆସିଲେ ବି ଶ୍ରୀ ମନ୍ଦିରରେ କିଛି ଜଣେ ହେବେ, ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ପୋଲିସ ମାନେ ତାଙ୍କୁ ଏସ୍କର୍ଟ କରି ନେଲେ। ଆମେ ଠିଆ ହେଇଥିଲୁ ଆଉ ମାମୁଁ ହେରିକାଙ୍କର ଆମେ ଟିକେ କିଛି ଫଟୋ ଉଠେଇଲୁ। ଉଠେଇକି ଆମେ ଚାଲିଲୁ। ଯିବା ଏବେ, ଚାଲନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିକି ମନ ମୁଗ୍ଧ ହୋଇଗଲା।
କଲରଟା କଣ ହ୍ୱାଇଟ୍ ହ୍ୱାଇଟ୍ ଆସୁଛି।
ଯେମିତି ଲାଗେ ସବୁ ଜୀବନରେ ସବୁ କିଛି ଖୁସି ମିଳିଗଲା। ଦେଖନ୍ତୁ, ରଥଯାତ୍ରାକୁ ରଥ ପାଇଁ ସଜା ହେଉଛି ଫୁଲ। ସକାଳୁ ସକାଳୁ ତ ଠାକୁରଙ୍କର ହେବ, ସକାଳୁ ତ 2ଟା ବେଳକୁ ହେବ। ଚାଲିଲୁ। ଠାକୁରଙ୍କ ଦଉଡ଼ି ବି ଲାଗିଛି, ଦଉଡ଼ି ବନ୍ଧା ହେବ, ଚାରମାଳ ଲଗା ସରିଛି। ମୁଁ ଆସି ପହଞ୍ଚିଗଲି ସମୁଦ୍ରରେ ସକାଳୁ ସକାଳୁ 6:30ରେ ଆସି ପହଞ୍ଚିଲି। ସୁଯୋଗ ମିଳିନଥିଲି, ଭିଡ଼ିଓଟା କରିବା ପାଇଁ ଭୁଲିଗଲି। ଆଉ ଏଠି ସମୁଦ୍ରରେ ସମସ୍ତେ ଗାଧୋଉଥିଲେ। ମୁଁ ଟିକେ ମୋବାଇଲ ଧରିକି ଭିଡ଼ିଓ କରିଥିଲି। ଭିଡ଼ିଓ କରିସାରିଲା ପରେ କେତେ ସୁନ୍ଦର ଲାଗୁଛି। ମୁଁ ବି ଗାଧେଇଲି, 2 ଘଣ୍ଟା କାଳ ଗାଧେଇକି ଆସି ଥଣ୍ଡା ଥଣ୍ଡା ପକେଇକି ପଳେଇ ଆସିଲି। ମୁଁ ଅଣନିଶ୍ୱାସୀ ହେଇଗଲି ପାଣି ଭିତରେ, ଏତେ ବଡ଼ ବଡ଼ ଲହରୀ ଆସୁଛି ଲୋକଙ୍କୁ ଦେଖିକି। ଆଉ ଦେଖନ୍ତୁ, ଲୋକଙ୍କ ସଂଖ୍ୟା ବି କେତେ, ବହୁତ ବହୁତ ଲୋକଙ୍କ ସଂଖ୍ୟା। ବୁଲିବା ପାଇଁ, ଯେଉଁଠିକି ବଡ଼ ଲୋକ ହଉ, ଗରିବ ଲୋକ ହଉ, ଯେଉଁଠିକି ତା'ର ସବୁଠୁ ଶେଷ ସମୟଟା ଯାଏ। ଦେଖିବା ପାଇଁ ଆସିଲୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଦେଖନ୍ତୁ କେମିତି ସବୁ ପୋଡ଼ା ହେଉଛନ୍ତି। ତାପରେ କୁହନ୍ତୁ, ଏତେ ଲୋଭ ଅହଙ୍କାର କରି କିଛି ଲାଭ ଅଛି? ଗର୍ବ, ଅହଙ୍କାର, ଲୋଭ କରି କିଛି ଲାଭ ନାହିଁ। ଜୀବନରେ ଆସିଛ, ପୁଣ୍ୟ କର, ସେବା କର, ଯିବା ଦିନେ ଦିନେ। ଦେଖନ୍ତୁ, ବଡ଼ ହଉ ଗରିବ ହଉ, ସମସ୍ତଙ୍କ ସମାନ ଏଟା ପାଉଁଶ, ମୁଠେ ପାଉଁଶ ଲାଷ୍ଟରେ ହେଇଯିବେ। ତ ଗାଧେଇକି ଓଦା ହେଇଥିଲୁ ଆମେ ସେଠୁ ଆମେ ଚାଲିଲୁ ଏବେ କ'ଣ ନା ସେତୁ ଗଙ୍ଗା ଗାଧୋଇବା ପାଇଁ। ଚାଲନ୍ତୁ, ମୁଁ ସେତୁ ଗଙ୍ଗାରେ ଆପଣଙ୍କୁ ଦେଖାହେଉଛି।
ଆସିଲୁ ଆମେ ଶ୍ୱେତଗଙ୍ଗା। ଦେଖନ୍ତୁ, ଶ୍ୱେତଗଙ୍ଗାରେ ବି କେତେ ଭିଡ଼। ଯାହା ବି ହଉ, ଏଠି ଟିକେ ଗାଧେଇକି ଆମେ ପଳେଇବା କଥା। ଶ୍ୱେତଗଙ୍ଗାରେ ଆମେ ଟିକେ ଭିଡ଼ରେ ବୁଲାବୁଲି କଲୁ। ଗାଧୋଇବା ପାଇଁ ଯାଇଛନ୍ତି ମୋ ସାଙ୍ଗ ହେରିକା, ଭାଇ ହେରିକା। ମୁଁ ଏଠି ଠିଆ ହେଇଛି ଗାମୁଛା ଧରିକି। ସେ ଆସିଲା ପରେ ମୁଁ ଗାଧେଇବି। ଗାଧୋଇ ସାରିକି ଆମେ ଯିବୁ ପୁରୀ ମନ୍ଦିର। ଖାଲି ଭିଡ଼ ଦେଖନ୍ତୁ, କେତେ ଭିଡ଼ ରଥଯାତ୍ରାରେ। ଆଉ ଚାଲନ୍ତୁ, ରଥଯାତ୍ରା ସବୁ ଦେଖେଇବି। ଆଉ ବାହୁଡ଼ା ବି ମୁଁ ଆସିବି ପୁରୀ ତ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆମେ ଗାଧୋଇ ପାଧୋଇ ସବୁ ପଳେଇ ଆସିଲୁ ବଡ଼ଦାଣ୍ଡକୁ। ସେଠି ଆସିଲା ବେଳେ ବଲ୍ଲରୀ ଗୋଟେ ପ୍ୟାକେଟ୍ରେ ନେଇକି ଆସିଲୁ। ଆସିକି ରଥଯାତ୍ରାରେ ଭିଡ଼ରେ ମୁଁ ଯାଇଥିଲି, ଆଉ ଗୋଟେ ବହୁତ ବଡ଼ ଦୁର୍ଘଟଣା ବି ଘଟିଲା। ସରି, କ'ଣ ନା ମୁଁ ଯାଇଥିଲି ରଥ ଟାଣିବାକୁ। ପ୍ରତ୍ୟେକ ବର୍ଷ ରଥ ଟାଣେ, ଏଥର ବି ଯାଇଥିଲି। ଆଉ ମଝିରେ ଏତେ ଭିଡ଼ ହେଲା ଯେ ଆମକୁ ପେଲି ପେଲି ପଛକୁ ନେଇ ଆସିଲେ। ଆଉ ସେଇଠି ଦେଖିବାକୁ ହେଲା ଯେ ମୁଁ ଲାଇଟ୍ ଗାଡ଼ିକୁ ଧରି ଠିଆ ହେଇଗଲି। ଆସିକି ଚାରି ପାଞ୍ଚ ଜଣ ବାଡ଼େଇ ହେଇକି ସେନ୍ସଲେସ୍ ହେଲେ। ଆଖି ପଡ଼ିପଡ଼ିଲେ, ମୁଁ ଏମିତି କେବେ ବି ଦେଖିନଥିଲି। ତାପରେ ଗୋଟେ ସ୍ତ୍ରୀ ଲୋକଟେ ବି ପଡ଼ିଲେ, ତାଙ୍କ ଆଖି ନାକରୁ ବି ପାଟିରୁ ରକ୍ତ ବାହାରୁଥାଏ। ତ ଯାହା ହଉ, ମୁଁ ପାଣି ଫାଣି ଛାଟିଲି ଆଉ ତାକୁ ନେଇକି ଆମ୍ବୁଲାନ୍ସ ଛାଡ଼ିବା ପାଇଁ, ଆମ୍ବୁଲାନ୍ସ ବି ଆସିବା ପାଇଁ ଅଧଘଣ୍ଟା ପାଖାପାଖି ଲାଗିଗଲା। ତାଙ୍କୁ ଛାଡ଼ି ସାରିଲା ପରେ ଆଉ ଛିଡ଼ା ହେବା ପାଇଁ କାରଣ ଏତେ ଭିଡ଼ରେ ଆସିକି ତାଙ୍କ ରଥ ଟଣା ସରିଲା ପରେ ଆମେ ଆସିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଜଗନ୍ନାଥ, ବଳଭଦ୍ର, ଆଗେ ତ ବଳଭଦ୍ର ଅଛନ୍ତି, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଜଗନ୍ନାଥ ତ ଗର୍ଭନାହାନ୍ତି ଆଜି। ଦର୍ଶନ କରିକି ଆମେ ଘରକୁ ଚାଲିଲୁ। ଆଉ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ।
କଣ ହେଲା ଏମିତି କଣ ପେଲା ପେଲି ହେଲା? ଏ ଆମ୍ବୁଲାନ୍ସ ବସିଥିବ ନା କରିବା।
ତମେ କୋଉଠି ନା ମତେ କହିଲ ଭଲ।
ଭଦ୍ରକରୁ ଆସୁଥିବା ଆମୋଲ ଖୁଣ୍ଟିଆ, ଆପଣ ଯେଉଁଠି ବି ଅଛନ୍ତି ଡାକ ଶୁଣିପାରିଲେ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ନିକଟକୁ ଆସି ପହଞ୍ଚନ୍ତୁ। ଆପଣ ଯେଉଁଠି ବି ଅଛନ୍ତି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସିକି ପରିବାର ବର୍ଗଙ୍କୁ ସାକ୍ଷାତ କରନ୍ତୁ।
ଟାଇମ୍ ହେଇଯିବ 10ଟା।